ହେଉଛି ରାଜ୍ୟ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ତାରିଖ ଏବଂ ଯାହାକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିଲାଣି। ୟାର ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ କିଛି ସମୟ ପରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନାଁ ଘୋଷଣା କରିବେ। କିଏ ସେ ଡାର୍କ ହର୍ସ, ତାପରେ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ହେବ ଆଉ ମାତ୍ର କିଛି ସମୟ ପରେ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ, ଗଣମାଧ୍ୟମ ସାମ୍ନାକୁ ଆସିବେ, କହିବେ। ନବୀନ ନିବାସରେ ୟାରି ଭିତରେ ଡାକ୍ତର ଦତ୍ତେଶ୍ବର ହୋତା ପହଞ୍ଚିଛନ୍ତି। ନବୀନ ନିବାସରେ ପହଞ୍ଚିବା ପରେ ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ପୂର୍ବରୁ ଆପଣ ଜାଣନ୍ତି, ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଦତ୍ତେଶ୍ବର ହୋତାଙ୍କ ନାଁ ନେଇଥିଲେ। ଲଗାତାର ଦ୍ୱିତୀୟ ଦିନରେ ନବୀନ ନିବାସରେ ଅଛନ୍ତି, ସମସ୍ତ ବିଧାୟକଙ୍କ ସହିତ ଅଛନ୍ତି ଏବଂ ଆଲୋଚନା ପରେ ନାଁ ଘୋଷଣା ହୋଇପାରେ, ଖୁବ୍ ଶୀଘ୍ର ନାଁ ଘୋଷଣା ହେବ। ୟାରି ଭିତରେ ଡକ୍ଟର ହୋତା ମଧ୍ୟ ପହଞ୍ଚିଛନ୍ତି। ବଡ଼ କଥା ହେଉଛି କି ପାଖଉଛି ରାଜ୍ୟସଭା ନିର୍ବାଚନ ତାରିଖ, ରାଜ୍ୟରେ ବଢୁଛି ରାଜନୈତିକ ଉଷ୍ମତା। କାହାକୁ କେଉଁ ଦଳ ପ୍ରାର୍ଥୀ କରିବ, କିଏ ସଂସଦର ଉଚ୍ଚ ସଦନକୁ ଯିବା ପାଇଁ ଟିକେଟ ପାଇବ, ତାକୁ ନେଇ ରାଜ୍ୟବାସୀ ଏବଂ ରାଜନୀତିରେ ଯେଉଁମାନେ ଇଣ୍ଟରେଷ୍ଟ ରଖନ୍ତି, ରୁଚି ରଖୁଥିବା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ବଢ଼ିଯାଇଛି। ଆଉ ଏସବୁ ଭିତରେ ସମସ୍ତଙ୍କ ନଜର ଅଟକିଛି, ବିଜୁ ଜନତା ଦଳରୁ ପ୍ରାର୍ଥୀ କିଏ ହେବ। ଅଙ୍କ କଷା ଏକଦମ ଆରମ୍ଭ ହୋଇଗଲାଣି ଏବଂ ଡକ୍ଟର ହୋତା ଯେତେବେଳେ ପହଞ୍ଚିଛନ୍ତି ନବୀନ ନିବାସରେ, ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ସ୍ପେକୁଲେସନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏ ପ୍ରଶ୍ନ ଥିବ, ରାଜ୍ୟସଭା ଅଙ୍କ କ'ଣ ହେବ? ଭୁବନେଶ୍ୱରରୁ ଦିଲ୍ଲୀ ଧାଁ ଧପଡ଼ ହେଉଛି, ପ୍ରାର୍ଥୀ ଚୟନ ନେଇ ସସ୍ପେନ୍ସ ହେଉଛି ଏବଂ କିଛି ସମୟ ପରେ ବିଜେଡି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଯେମିତି ଆପଣ କହୁଥିଲେ, ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଟପ୍ରେ ଅଛନ୍ତି ସନ୍ତୃପ୍ତ ମିଶ୍ର ଏବଂ ଅନ୍ୟପଟେ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଦେବୀ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ନବୀନ ପଟ୍ଟନାୟକ ସବୁବେଳେ ଆମେ ଦେଖିଛୁ ସରପ୍ରାଇଜ ଦେବାରେ ମାହିର। ଯେଉଁମାନେ ଚର୍ଚ୍ଚାରେ ନଥିବେ କିନ୍ତୁ ଗ୍ରାସ ରୁଟ୍ରେ ଦଳ ପାଇଁ ଡେଡିକେଟେଡର ସହିତ କାମ କରୁଥିବେ, ଦକ୍ଷତା ଥିବ, ଆନୁଗତ୍ୟ ଦେଖାଉଥିବେ ଏବଂ ଅଭିଜ୍ଞତା ଥିବ, ସେଇଭଳି ପ୍ରାର୍ଥୀଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ଆମେ ଦେଖିଛୁ ରାଜ୍ୟସଭା ମଧ୍ୟ ପଠାଇ ଉଦାହରଣ ସୃଷ୍ଟି କରିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ସରପ୍ରାଇଜ ଦେଇପାରନ୍ତି। ଏଇ ନାମ ବାଦ ଆଉ କେହି ମଧ୍ୟ ଡାର୍କ ହର୍ସ ସାମ୍ନାକୁ ଆସନ୍ତି। ଦର୍ଶକ ବନ୍ଧୁ, ସସ୍ପେନ୍ସ ବଳବତ୍ତର ରହିଛି ଏବଂ ସସ୍ପେନ୍ସ ଉପରୁ ପରଦା ମଧ୍ୟ ଖୁବ୍ ଶୀଘ୍ର ହଟିବ। କ'ଣ ହେବ ରାଜ୍ୟସଭା ଅଙ୍କ? ବିଜେପି 3-1 ନା କଂଗ୍ରେସ ସହିତ ମିଶି ବିଜେଡି 2-2ରେ ସ୍କୋର କରିବ? ବିଜେପି ବିଜେଡି ଅଲଗା ରାସ୍ତାରେ ଯିବେ ନା ଚତୁର୍ଥ ଆସନ ପାଇଁ ହାତ ମିଳାଇବେ? ଚତୁର୍ଥ ଆସନ ପାଇଁ ବିଜେଡି କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦେବେ ନା ଭାରତୀୟ ଜନତା ପାର୍ଟିକୁ ବାଟ ଛାଡ଼ିଦେବେ? ଏଇ କିଛି ପ୍ରଶ୍ନକୁ ନେଇକି ବର୍ତ୍ତମାନ ଅନେକ ସ୍ପେକୁଲେସନ କରୁଛନ୍ତି ରାଜନୀତିରେ ରୁଚି ରଖୁଥିବା ବିଶେଷଜ୍ଞମାନେ ଏବଂ ବ୍ୟକ୍ତିବିଶେଷ। କ'ଣ ହେବ? ବିଶେଷ କରି ନଜର ଅଟକିଛି ଚତୁର୍ଥ ଆସନକୁ ନେଇକି ଏବଂ ଯେତେବେଳେ ବିଜୁ ଜନତା ଦଳ ଖାତାକୁ ଗୋଟିଏ ଆସନ ଯିବ, ଭାରତୀୟ ଜନତା ପାର୍ଟି ଖାତାକୁ ଦୁଇଟି ଆସନ ଯିବ, କିନ୍ତୁ ଚତୁର୍ଥ ଆସନକୁ ନେଇକି ଆମେ ଦେଖୁଛୁ କାହା ପାଖରେ ସଂଖ୍ୟା ନାହିଁ। କିନ୍ତୁ ୟାରି ଭିତରେ କଂଗ୍ରେସ ମଧ୍ୟ ପୂର୍ବରୁ କହିସାରିଛି କି ଆମ ପାଖରେ ସଂଖ୍ୟା ନାହିଁ, କିନ୍ତୁ ଆମେ ପ୍ରାର୍ଥୀ ଦେବୁ, ଯିଏକି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଆମେ ତାଙ୍କୁ ଉଚ୍ଚ ସଦନକୁ ପଠାଇବୁ। କଂଗ୍ରେସ ନିଶ୍ଚିତ ଭାବରେ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସର ବିଧାୟକ ଏବଂ ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ ଏବଂ ପୁରା ଲିଷ୍ଟ ନେଇକି ସେ ମଧ୍ୟ ଦିଲ୍ଲୀ ଯାଇଛନ୍ତି, ହାଇକମାଣ୍ଡଙ୍କ ସହିତ ଡିସ୍କସନ କରିବେ। ୟାରି ଭିତରେ ଡକ୍ଟର ହୋତା ମଧ୍ୟ ପହଞ୍ଚିଛନ୍ତି ନବୀନ ନିବାସରେ। ଡକ୍ଟର ହୋତା ଯେତେବେଳେ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଅନ୍ୟପଟେ ଭକ୍ତ ଦାସ ଯେଉଁ ଲିଷ୍ଟ ନେଇକି ଯାଇଛନ୍ତି ଦିଲ୍ଲୀ, ସେ ଲିଷ୍ଟରେ ମଧ୍ୟ ଡକ୍ଟର ହୋତାଙ୍କ ନାଁ ମଧ୍ୟ ଅଛି। ଆଉ ଏପଟେ ଡକ୍ଟର ହୋତା ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିବା, ଦୁଇଟି ଦିଗକୁ ଯଦି ଆମେ କନେକ୍ସନ କରି ଦେଖିବା, ହୁଏତ ଗୋଟେ ନୂଆ ସମୀକରଣ ଦର୍ଶକ ବନ୍ଧୁ ସୃଷ୍ଟି ହୋଇପାରେ। କିନ୍ତୁ ଆମେ ତ ଚର୍ଚ୍ଚା କରୁଛେ, କିନ୍ତୁ ନବୀନ ପଟ୍ଟନାୟକ କାହା ନାଁ ଘୋଷଣା କରିବେ ଆଉ ମାତ୍ର କିଛି ସମୟର ଅପେକ୍ଷା। ଆଉ ଅନ୍ୟପଟେ ନବୀନ ନିବାସରେ ଆମେ ଦେଖୁଛୁ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆଜି ମଧ୍ୟ ନବୀନ ନିବାସରେ ବରିଷ୍ଠ ନେତା ତଥା ବିଧାୟକଙ୍କର ବର୍ତ୍ତମାନ ସମାଗମ ହୋଇଛି। ସମସ୍ତଙ୍କର ମତାମତ ନେଉଛନ୍ତି ନବୀନ ପଟ୍ଟନାୟକ। କିଛି ସମୟ ପରେ ନବୀନ ଆସିବେ ଗଣମାଧ୍ୟମ ସାମ୍ନାକୁ ଏବଂ କିଏ ଯିବେ ଉଚ୍ଚ ସଦନକୁ, ରାଜ୍ୟସଭା କିଏ ଯିବେ ଏବଂ କାହା ନାଁ ଘୋଷଣା କରାଯିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ଅଛି। ତ ଆଜି ବିଜେଡି ତାର ପ୍ରାର୍ଥୀ କାର୍ଡ ଖୋଲିବ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ରାଜ୍ୟସଭା ପ୍ରାର୍ଥୀ ପାଇଁ କଂଗ୍ରେସ ମଧ୍ୟ ଫର୍ମ ନେବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ସବୁଠାରୁ ବଡ଼ କଥା ହେଉଛି କି ଗତକାଲି ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଘନ ଘନ ବୈଠକ ଚାଲିଛି। ତା ପୂର୍ବରୁ ପିଏସି ମିଟିଂ ହୋଇଥିଲା।
ନବୀନ ପଟ୍ଟନାୟକ ଘୋଷଣା କରିବା ଆଉ କିଛି ସମୟ ପରେ, ଯାହାକୁ ନେଇ ସମସ୍ତଙ୍କ ଭିତରେ ସସ୍ପେନ୍ସ ମଧ୍ୟ ବଢ଼ିଲାଣି। କିଏ ଯିବେ ରାଜ୍ୟସଭା, କିଏ ପାଇବେ ରାଜ୍ୟସଭା ଟିକେଟ, ଯାହାକୁ ନେଇ ବର୍ତ୍ତମାନ ଅନେକ ସ୍ପେକୁଲେସନ କରାଯାଉଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ବ୍ରେକିଂ ଖବର, କିଛି ସମୟ ପରେ ନବୀନ ପଟ୍ଟନାୟକ ଘୋଷଣା କରିବେ ରାଜ୍ୟସଭା ପ୍ରାର୍ଥୀ ଚୟନକୁ ନେଇ। ତିନି ଦଳରେ ଜୋରଦାର କସରତ ହେଉଛି। ଆଶାୟୀଙ୍କ ତାଲିକା ଆମେ ଦେଖୁଛୁ, ଲିଷ୍ଟ ଏକଦମ ଲମ୍ବା। ଚୂଡ଼ାନ୍ତ ପ୍ରାର୍ଥୀ ଚୟନ କରିବା ଶୀର୍ଷ ନେତୃତ୍ୱଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ହୋଇଛି। ବିଜେଡି ଦୁଇଟି ଆସନରେ ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ନବୀନ ନିବାସରେ ଏପଟେ ବଡ଼ କସରତ। ଆମ ସହିତ ଅଜେଶ ନବୀନ ନିବାସ ପରିସରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବୀନ ନିବାସ ପରିସରରେ କ'ଣ ହଲଚଲ ଚାଲିଛି ଅଜେଶ, ନିଶ୍ଚିତ ଭାବରେ ଆପଣ କୁହନ୍ତୁ, ଆପଣ ପୁରା କେମିତି ଦେଖୁଛନ୍ତି ନବୀନ ନିବାସରେ କେମିତି କସରତ ଚାଲିଛି? ଡକ୍ଟର ହୋତା ଗୋଟେ ପଟେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିବା, ଅନ୍ୟପଟେ ପ୍ରାର୍ଥୀ ଅନେକଙ୍କ ଲିଷ୍ଟ ମଧ୍ୟ ନେଇକି ନାଁକୁ ନେଇକି ଚର୍ଚ୍ଚା ହେବା, ପୁରା ଚିତ୍ର କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ନବୀନ ନିବାସରେ ବର୍ତ୍ତମାନ ଏକ୍ସରସାଇଜ ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ପ୍ରାୟ ତମାମ ବିଧାୟକମାନେ ପହଞ୍ଚି ସାରିଲେଣି, କାରଣ ସବୁ ବିଧାୟକମାନଙ୍କୁ ଡକରା ହୋଇଥିଲା। ସମସ୍ତ ବିଧାୟକ ପ୍ରାୟ ପହଞ୍ଚି ସାରିଛନ୍ତି। ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ହୁଏତ ଏ ଆଲୋଚନା ପରେ ହିଁ ନବୀନ ପଟ୍ଟନାୟକ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିବେ। କିନ୍ତୁ କିଏ ହେବ ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇ ବର୍ତ୍ତମାନ ଏବେ ବି କନଫ୍ୟୁଜନ ରହିଛି, ଏବେ ବି ସସ୍ପେନ୍ସ ରହିଛି ଯେ ନବୀନ ପଟ୍ଟନାୟକ କାହା ନାଁ ଘୋଷଣା କରିବେ। ଯେଉଁ କିଛି ନାଁକୁ ନେଇ ଚର୍ଚ୍ଚା ଚାଲିଛି, ସେ ସୁଜାତା ଆର୍ କାର୍ତ୍ତିକେୟନଙ୍କ କଥା କୁହନ୍ତୁ, ସନ୍ତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ, ଦେବୀ ମିଶ୍ର, ଏଇଭଳି କିଛି ଚେହେରାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ବାସ୍ତବିକ ନବୀନ ପଟ୍ଟନାୟକ ଏମାନଙ୍କ ଭିତରୁ କାହା ନାଁ ଉପରେ ମୋହର ମାରିବେ ନା କିଛି ନୂଆ ସରପ୍ରାଇଜ କାର୍ଡ ଖେଳିବେ, ଏ ସବୁ ଗୋଟେ କଳ୍ପନା ଜଳ୍ପନା ଚାଲିଛି। ଯେତେବେଳେ ଗୋଟିଏ ଆସନ ବିଜୁ ଜନତା ଦଳ ଜିତୁଛି, ଯେଉଁ ଆସନଟି, ସେ ଆସନରେ କାହାକୁ ନବୀନ ପଟ୍ଟନାୟକ ଦିଲ୍ଲୀ ଟିକେଟ୍ ପଠାଇବେ, ସେ ନେଇ ଏବେ ବି ମଧ୍ୟ କନଫ୍ୟୁଜନ ରହିଛି। କାରଣ ପିଏସ୍ସି ବୈଠକ ବସିଲା ଗତକାଲି, ବିଧାୟକମାନଙ୍କୁ ଡାକି ଆଲୋଚନା କଲେ ନବୀନ ପଟ୍ଟନାୟକ। ଆଜି ମଧ୍ୟ ସବୁ ବିଧାୟକମାନଙ୍କୁ ଡାକିଛନ୍ତି, ଆଉ ଆଜି ହିଁ ପ୍ରାର୍ଥୀ ଘୋଷଣା ହେବ। କିନ୍ତୁ କିଏ ହେବ ପ୍ରାର୍ଥୀ, ଆଉ ଅଳ୍ପ ସମୟ ଭିତରେ ହୁଏତ ଇଏ ଚିତ୍ର ବା ଏଇ ଯେଉଁ ଚର୍ଚ୍ଚା ରହିଛି, ସେ ଚର୍ଚ୍ଚାର ଗୋଟେ ସ୍ପଷ୍ଟତା ମଧ୍ୟ ଆସିଯିବ। ଦ୍ୱିତୀୟ କଥା ହେଉଛି, ଯେଉଁ ଚତୁର୍ଥ ଆସନକୁ ନେଇ ଯେଉଁ କିଛି କନଫ୍ୟୁଜନ, ଯେ ଚତୁର୍ଥ ଆସନରେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ମଧ୍ୟ ଗୋଟେ କ୍ଲାରିଟି ଆସିବ ବୋଲି ମଧ୍ୟ କୁହାଯାଉଛି। ଯେ ଚତୁର୍ଥ ଆସନରେ ବିଜୁ ଜନତା ଦଳ ପାଖରେ ସଂଖ୍ୟା ନାହିଁ, କିନ୍ତୁ ଅନ୍ୟ କୌଣସି ଦଳ ପାଖରେ ବି ସଂଖ୍ୟା ନାହିଁ। ଚତୁର୍ଥ ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେବ ନା ବାହାରୁ ମଧ୍ୟ ସମର୍ଥନ ଦେବ ଅନ୍ୟ କୌଣସି ଦଳକୁ, ଯେ ଭାରତୀୟ ଜନତା ପାର୍ଟି ସହିତ ଯିବ ନା କଂଗ୍ରେସ ସହିତ ମଧ୍ୟ ଯିବ, ଇଏ ଚର୍ଚ୍ଚା ବର୍ତ୍ତମାନ ମଧ୍ୟ ଚାଲିଛି। ଆଉ ଏ ସବୁ ଭିତରେ ଯେତେବେଳେ ଦତ୍ତେଶ୍ବର ହୋତା, ଡାକ୍ତର ଦତ୍ତେଶ୍ବର ହୋତା ଯେତେବେଳେ ନବୀନ ନିବାସରେ ପହଞ୍ଚିଛନ୍ତି, ସେ ଘଟଣାକୁ ମଧ୍ୟ ଗୋଟେ ରାଜନୀତି ବା ରାଜ୍ୟସଭା ନିର୍ବାଚନ ସହିତ ମଧ୍ୟ ଯୋଡ଼ାଯାଉଛି। କାହିଁକି ଏ ଚର୍ଚ୍ଚା ଯୋଡ଼ାଯାଉଛି? କାରଣ ଦତ୍ତେଶ୍ବର ହୋତାଙ୍କ ନାଁକୁ ନେଇ ଗତକାଲି ପିସିସି ସଭାପତି ମଧ୍ୟ କହିଥିଲେ। କାରଣ କଂଗ୍ରେସ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ କହୁଛି, କଂଗ୍ରେସର ଯେଉଁ ଚଏସ୍ ରହିଛି, ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ଦିଏ ତାହେଲେ କିଏ ହେବ ପ୍ରାର୍ଥୀ, ତା ଭିତରେ ଦତ୍ତେଶ୍ବର ହୋତାଙ୍କ ନାଁ ବି ରହିଛି। 4-5 ନାଁ ଭିତରେ ଦତ୍ତେଶ୍ବର ହୋତାଙ୍କ ନାଁ ମଧ୍ୟ ରହିଛି। କାରଣ ଭକ୍ତ ଦାସ କାଲି ଯେତେବେଳେ ଦିଲ୍ଲୀ ଗଲେ ପିସିସି ସଭାପତି, ଦିଲ୍ଲୀ ଯିବା ପୂର୍ବରୁ ଡକ୍ଟର ହୋତାଙ୍କ ନାଁ ମଧ୍ୟ କହିଥିଲେ। ଯେହେତୁ ଡକ୍ଟର ହୋତାଙ୍କର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ, ସେ ମଧ୍ୟ ସମ୍ପୂର୍ଣ୍ଣ ରାଜନୀତି ବାହାରର ବ୍ୟକ୍ତି, ଡାକ୍ତର ମଧ୍ୟ, ଏସ୍ସିବିର ୟୁରୋଲୋଜି ବିଭାଗର ମୁଖ୍ୟ ମଧ୍ୟ ଥିଲେ, ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ମଧ୍ୟ ରିଟାୟାରମେଣ୍ଟ ମଧ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବାୟୁ ସେବା ମଧ୍ୟ ତାଙ୍କ ଅଧୀନରେ ମଧ୍ୟ ଚାଲିଥିଲା ଯେତେବେଳେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେ ସମୟରେ ମଧ୍ୟ ସେ ଡାକ୍ତର ଭାବେ ଲିଡ୍ କରୁଥିଲେ। ତାଙ୍କର ଗୋଟେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କର ଗୋଟେ ଅନେକ ଅବଦାନ ମଧ୍ୟ ରହିଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଗତକାଲି ପିସିସି ସଭାପତି ତାଙ୍କ ନାଁ କହିବା, ଆଜି ଯେତେବେଳେ ନବୀନ ନିବାସରେ ପହଞ୍ଚିଥିବା, ଏଠି ଯୋଡ଼ା ଯାଉଛି। ଆମେ ସ୍ପଷ୍ଟ ଭାବେ କହିପାରୁନୁ କି ତାଙ୍କ ନାଁ ଯେ ରାଜ୍ୟସଭା ପାଇଁ କିଛି ଚାଲିଛି କି କ'ଣ, ସେ କଥା କୁହାଯାଇପାରୁନାହିଁ। କିନ୍ତୁ ଗତକାଲି ପିସିସି ସଭାପତିଙ୍କର ଏଭଳି ପ୍ରତିକ୍ରିୟା ପରେ ଯେତେବେଳେ ନବୀନ ନିବାସରେ ପହଞ୍ଚୁଛନ୍ତି, ୟାକୁ ନେଇ ଗୋଟେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ ଯେ ଚତୁର୍ଥ ଆସନରେ ଏଭଳି କିଛି ସମୀକରଣ କରାଯାଉଛି କି, ବିଜୁ ଜନତା ଦଳ ଡକ୍ଟର ହୋତାଙ୍କୁ ସାମ୍ନାକୁ ଆଣିପାରେ କି, ଯେ ବାହାରୁ ସମର୍ଥନ ଅନ୍ୟ କୌଣସି ଦଳ ଦେଇପାରନ୍ତି କି, କଂଗ୍ରେସ ମଧ୍ୟ ସମର୍ଥନ ଦେଇପାରେ କି, ନା ବର୍ତ୍ତମାନ ଅନ୍ୟ କିଏ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ମୁହୂର୍ତ୍ତରେ କାହାକୁ କ୍ୟାଣ୍ଡିଡେଟ୍ ଦେବ, ବିଜୁ ଜନତା ଦଳ ସମର୍ଥନ ଦେବ। ଚତୁର୍ଥ ଆସନକୁ ଏଭଳି କିଛି ଅଙ୍କକଷା ମଧ୍ୟ ଚାଲିଛି। ହୁଏତ ଆଜି ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି, ବାସ୍ତବିକ ଚତୁର୍ଥ ଆସନରେ କ'ଣ ଦଳର ରଣନୀତି ରହିବ। ଅନ୍ୟପଟେ ଦେଖିବେ, ଯେଉଁ ଆସନ ବିଜୁ ଜନତା ଦଳ ଜିତୁଛି ସେ ଆସନରେ ପ୍ରାର୍ଥୀ କିଏ ହେବ, ଏଇ କଥା ବର୍ତ୍ତମାନ ଦେଖିବେ ଗୋଟେ ରାଜନୈତିକ ମହଲରେ ହଲଚଲ ଚାଲିଛି, ଆଲୋଚନା ଚାଲିଛି। ନବୀନ ନିବାସରେ ବର୍ତ୍ତମାନ ଏକ୍ସରସାଇଜ ଚାଲିଛି। ପ୍ରାୟ ଘଣ୍ଟାଏ କାଳ ହେବ ବିଧାୟକମାନେ ପହଞ୍ଚିଲେଣି। ଏବେ ମଧ୍ୟ ରଣଜିତ ପ୍ରତାପ ସ୍ୱାଇଁ ବରିଷ୍ଠ ବିଧାୟକ ଗତକାଲି ମଧ୍ୟ ପହଞ୍ଚିଥିଲେ, ସିଏ ମଧ୍ୟ ପହଞ୍ଚିଲେ।
ବିଜେଡି କିଣିଛି 6 ସେଟ୍ ନାମାଙ୍କନ, ସଂଖ୍ୟା ନ ଥାଇ କଂଗ୍ରେସ କିଣିଛି 3ଟି ସେଟ୍ ଏବଂ ବିଜେପି ଉପରେ ରହିଛି ସମସ୍ତଙ୍କ ନଜର।
ଆଉ ତମାମ।
ଅଜୟ, ଯେତେବେଳେ ଦିନ ପାଖଉଛି ସେତିକି ଘମାସନ ମଧ୍ୟ ରାଜ୍ୟସଭା ରାଜନୀତି ମଧ୍ୟ ସେତିକି ଘମାସନ ମଧ୍ୟ ହେଉଛି। ରାଜ୍ୟସଭା ପାଇଁ କିଏ ଦେବେ କେତୋଟି ପ୍ରାର୍ଥୀ ଏବଂ ସମସ୍ତଙ୍କ ନଜର ମଧ୍ୟ ରହୁଛି ଚତୁର୍ଥ ଆସନ ଉପରେ। ୟାର ଭିତରେ ଡକ୍ଟର ହୋତା ନବୀନ ନିବାସରେ ପହଞ୍ଚିବା ଇଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଆପଣ ତ ପୁରା ନବୀନ ନିବାସ ଆଗରେ ଆପଣ ଦେଖୁଛନ୍ତି ଦଳର ବରିଷ୍ଠ ନେତା ବିଧାୟକମାନେ ଲଗାତାର ଭାବରେ ନବୀନ ନିବାସ ଭିତରକୁ ଯାଉଛନ୍ତି। ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ସେମାନଙ୍କ ବଡି ଲାଙ୍ଗୁଏଜ କ'ଣ କହୁଛି, କୋଉ ଭଳି ପ୍ରାର୍ଥୀ ଯାଇପାରନ୍ତି ନା ନବୀନ କିଛି ସରପ୍ରାଇଜ ମଧ୍ୟ ଦେଇପାରନ୍ତି? ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଦେଖାଇ ଡାର୍କ ହର୍ସ ଭାବେ ମଧ୍ୟ ଆସିଛନ୍ତି, ନବୀନ ସେମାନଙ୍କୁ ରାଜ୍ୟସଭା ପଠାଇଛନ୍ତି। ଏ କ୍ଷେତ୍ରରେ ସେମିତି କିଛି ହୋଇପାରେ କି?
ଦେଖନ୍ତୁ, ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ ସେ କାହାକୁ ଜଣା ନଥାଏ, କାରଣ ପୂର୍ବରୁ ମଧ୍ୟ ସରକାର ବିଜୁ ଜନତା ଦଳ ଥିଲାବେଳେ ଆପଣ ଦେଖିବେ ସଦାବେଳେ ମଧ୍ୟ ନବୀନ ପଟ୍ଟନାୟକ ସରପ୍ରାଇଜ ଦେଇଛନ୍ତି। ଏବେ ବି ମଧ୍ୟ ନେତାଙ୍କ ମନରେ ସେଇ ଗୋଟିଏ କଥା, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ସମସ୍ତେ ମାନି ନେବେ, ଆଉ ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସେଇ ଠିକ୍ ସମୟ ହୁଏତ ଆଉ ଅଳ୍ପ ସମୟ ପରେ ସେ ଠିକ୍ ସମୟ ଆସିବାକୁ ଯାଉଛି ଯେ ନବୀନ ପଟ୍ଟନାୟକ ଘୋଷଣା କରିବେ, କିନ୍ତୁ ପ୍ରାର୍ଥୀ କିଏ ହେବ ତାକୁ ନେଇ ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଆଉ ଯେଉଁ ନେତାମାନଙ୍କ କଥା ଆପଣ କହୁଛନ୍ତି, ଯେ ବଡି ଲାଙ୍ଗୁଏଜ କଥା କହିବେ, ଯେ ନେତାମାନଙ୍କର ଗୋଟେ କଥା କି ନବୀନ ପଟ୍ଟନାୟକ ତାଙ୍କୁ ଡାକିଛନ୍ତି, ସେ ମଧ୍ୟ ଆସିଛନ୍ତି, ହୁଏତ ଆଲୋଚନା ପରେ ବାହାରକୁ ବାହାରିବା ପରେ ଗୋଟେ ତାଙ୍କ ମୁହଁରେ ମଧ୍ୟ କିଛି ଗୋଟେ ସୁରାକ ମଧ୍ୟ ପାଇସାରିଥିବେ କିମ୍ବା ସେତେବେଳକୁ ମଧ୍ୟ ଘୋଷଣା ମଧ୍ୟ ସରିଥିବ। କିନ୍ତୁ ଯେତେବେଳେ ସବୁ ବିଧାୟକମାନଙ୍କୁ ଡାକିଛନ୍ତି, କୁହାଯାଉଛି ବିଧାୟକମାନଙ୍କ ସହିତ ବିଧାୟକମାନଙ୍କ ଉପସ୍ଥିତିରେ ହିଁ ନବୀନ ପଟ୍ଟନାୟକ ବିଜେଡିର ପ୍ରାର୍ଥିତ୍ୱ ଉପରେ ମୋହର ମାରିବେ, ବିଧାୟକମାନଙ୍କ ଉପସ୍ଥିତିରେ ହିଁ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଘୋଷଣା କରିବେ। ଏହି ସୂଚନା ଆମ ପାଖରେ ରହିଛି। କିନ୍ତୁ ଯେହେତୁ ସମୟ କୁହାଯାଉଛି ଆଉ ଅଳ୍ପ ସମୟ ଭିତରେ, ଆଲୋଚନା ପ୍ରାୟତଃ ଘଣ୍ଟାଏ ଧରି ହେଲାଣି, ଆଉ ଅଳ୍ପ ସମୟ ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଆନାଉନ୍ସ ମଧ୍ୟ କରିପାରନ୍ତି। କିନ୍ତୁ କିଏ ସେ ପ୍ରାର୍ଥୀ ସେ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ସମସ୍ତେ ମଧ୍ୟ ରାଜ୍ୟ।
କିଏ ସେ ପ୍ରାର୍ଥୀ, କିଏ ନେବ ଚତୁର୍ଥ ଆସନ? ଚତୁର୍ଥ ଆସନକୁ ନେଇ କଳ୍ପନା ଜଳ୍ପନା ବଢ଼ିଲାଣି। ବିଜେଡି ବିଜେପି ନା ବାଜି ମାରି ନେବ ଭାରତୀୟ ଜନତା ପାର୍ଟି? ହାତ ମିଶାଇବେ କି କଂଗ୍ରେସ ଏବଂ ବିଜେଡି? ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ମଧ୍ୟ କଂଗ୍ରେସ ଦେବ ବୋଲି କୁହାଯାଉଛି। ଅର୍ଥାତ୍ କୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା ହୋଇପାରେ, ତାପରେ ନଜର। ଆପଣ ମଧ୍ୟ ଅଜେଶ ଖବର ଉପରେ ନଜର ରଖନ୍ତୁ, ପ୍ରତିଟି ଅପଡେଟ୍ ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ସୂଚନା ନେବୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ।